ରାହୁଲ ପରିଡ଼ା, ବୟସ ମାତ୍ର 10। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଫିସଠାରୁ ମାତ୍ର 10 କିଲୋମିଟର ଦୂର ପୁରୁକୁଟିଆ ଗାଁର ଏହି ଛୋଟ ପୁଅକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ପୁରୁକୁଟିଆ ଗାଁ କୋଠଘର ନିକଟ ଦାଣ୍ଡରେ ଖେଳୁଥିଲା ସେହି ଗାଁର 4 ବର୍ଷର ଝିଅ ମେଘନା ମୁଦୁଲି। ଅସାବଧାନତା ବଶତଃ ନିକଟରେ ଥିବା ଏକ କୂଅରେ ପଡ଼ିଯାଇଥିଲା ମେଘନା। ନଜର ପଡ଼ିଯାଇଥିଲା ରାହୁଲଙ୍କର। କାଳବିଳମ୍ବ ନକରି ଗଭୀର କୂଅକୁ ସେ ଡେଇଁ ପଡ଼ିଥିଲେ ଆଉ ମେଘନାଙ୍କୁ ଧରି ଜୋରରେ ପାଟି କରିଥିଲେ। ଲୋକଙ୍କ କାନରେ ବାଜିଥିଲା ରାହୁଲଙ୍କ ଡାକ। ଲୋକମାନେ ଦୁହିଁଙ୍କୁ କୂଅରୁ ଉଦ୍ଧାର କରିଥିଲେ। ତେବେ ରାହୁଲଙ୍କୁ ସମସ୍ତେ ପ୍ରଶଂସାରେ ପୋତି ଦେଇଥିଲେ।
ଭିତରେ ଖସି ପଡ଼ିଥିଲି, ରାହୁଲ ଭାଇ ମୋତେ ଉଠେଇକି ଆଣିଲା। ଗୋଟେ ଛୋଟ ପିଲାଟେ କୂଅରେ ପଡ଼ି ଯାଇଥିଲା। ମୁଁ ଏଇଠି ଥିଲି, ଚାନ୍ଦିନୀ ଉପରେ ଠିଆ, ଚାନ୍ଦିନୀ ଉପରେ ବସିଥିଲା। ମୁଁ ଗଳି ପଡ଼ିଲା, ମୁଁ ଏଇଠି ଥିଲି। କୂଅ ଭିତରକୁ ଡେଇଁକି ତାକୁ ଆଣିଲି। ତାପରେ ଗୋଟେ ବଡ଼ ଲୋକଟେ ଆସିଲେ, ତାପରେ ତାକୁ ବାହାର କଲେ, ତା ଯେଉଁ ପିଲାଟା ପଡ଼ି ଯାଇଥିଲା। ତାପରେ ମୋତେ ବାହାର କଲେ।
ଝିଅଟା କୂଅ ଭିତରେ ପଡ଼ିଯାଇଥିଲା। ମୁଁ ବି ଆଶ୍ଚର୍ଯ୍ୟ, ଏଡ଼େ ବଡ଼ ଛୋଟ ପିଲା, 10 ବର୍ଷର ମୋ ପୁଅ, ସେ କେମିତି ସାହାଯ୍ୟ କଲା, ମୁଁ ବି ଆଶ୍ଚର୍ଯ୍ୟ। ସେ ସାହାଯ୍ୟ କରି ତାକୁ ଆଣିଥିବାରୁ ମୁଁ ଟିକେ ଖୁସି ଅଛି।
ପିଲା ସବୁ ଖୁଦୁରୁକୁଣୀ ପୂଜା କରୁଥିଲେ, ପୂଜାରୁ ସବୁ ବାହାରିକି ଯାଇଛନ୍ତି। ତାପରେ ଅଳ୍ପ କିଛି ପିଲା ଅଛନ୍ତି। ସେ ପିଲାଟି ଯେତେବେଳେ ପଡ଼ିଯାଇଛି, ଇଏ କିଛି ନ ଭାବିକି କୂଅରେ କେତେ ମାତ୍ରାରେ ପାଣି ଅଛି, ପାଣିରେ ପଡ଼ିଲେ କ'ଣ ହୁଏ, ସେ କିଛି ଜାଣିନି। ଭଗବାନଙ୍କ ଦୟାରୁ ସେ ପହଁରା ଶିଖିଥିଲା ଏବଂ କୂଅକୁ ସେ ଜମ୍ପ କରିଦେଇଛି ଏବଂ ପିଲାକୁ ଉଦ୍ଧାର କରିଛି।
ଗୋଟେ ଛୋଟ ପିଲାଟେ କୂଅରେ ଗଳି ପଡ଼ିଥିଲା। ଗୋଟେ 9-10 ବର୍ଷର ପିଲା ତାକୁ ଉଦ୍ଧାର କରିଛି। ବହୁତ ପାଣି ଥିଲା, ତାକୁ ଉଦ୍ଧାର କରିକି ତାକୁ ବାହାର କରିକି ଉଦ୍ଧାର କରିକି ଆଉ ସେଇ ପିଲାଟା ନାଁ ରାହୁଲ ପରିଡ଼ା।
ରାହୁଲଙ୍କ ପାଇଁ ନୂଆ ଜୀବନ ପାଇଛନ୍ତି ମେଘନା। ଆଉ ହିରୋ ହୋଇଥିବା ରାହୁଲଙ୍କୁ ରାଜ୍ୟ ସରକାର ପୁରସ୍କୃତ କରିବାକୁ ଅନୁରୋଧ କରିଛନ୍ତି ସମାଜସେବୀ। ସ୍ଥାନୀୟ ବିଡିଓ ରାହୁଲଙ୍କ ସାହସିକତାର ପ୍ରଶଂସା କରିବା ସହ ପୁରସ୍କୃତ କରାଯିବ ବୋଲି କହିଛନ୍ତି।
ଝିଅଟା ସେ ଯେଉଁ ଟାଇମ୍ରେ କୂଅରେ ପଡ଼ିଛି, ସେ ଯାଇକି ସାଙ୍ଗେ ସାଙ୍ଗେ ତାର ଗୋଟେ ବୁଦ୍ଧିର ପରିଚୟ ଦେଇକି ସାଙ୍ଗେ ସାଙ୍ଗେ କୂଅ ଭିତରକୁ ପଶିକି ତାକୁ ଉଦ୍ଧାର କରିଛି। ଯେଉଁଟା ଆମେ ସମସ୍ତେ ବି ଶିଖିବା କଥା କି ମଣିଷ ଯଦି କିଛି ଖରାପ ପରିସ୍ଥିତି ଅଛି ଆସେ, ସେ ଟାଇମ୍ରେ ଆମେ କେମିତି ରିଆକ୍ଟ କରିବା। ସେ ଗୋଟେ ଜୀବନକୁ ବଞ୍ଚେଇଛି। ଆମେ ସମସ୍ତେ ତାଙ୍କୁ ମାନେ ବହୁତ ଧନ୍ୟବାଦ ଦେବା କଥା।
ପୁରୁକୁଟିଆ ଗ୍ରାମରୁ ବିଭିନ୍ନ ଲୋକଙ୍କ ସାଙ୍ଗରେ ଆଲୋଚନା କରିକି ଜାଣିଲୁ ଯେ ପିଲାଟିର ଅଦମ୍ୟ ସାହସ, କାହିଁକିନା ସାହସୀ ପିଲା ତାର ସାହସର ପରିଚୟ ତତ୍କ୍ଷଣାତ ଦେଇଛି ଯେତେବେଳେ ଆବଶ୍ୟକ ଅଛି। ଯେତେବେଳେ ଝିଅଟି କୂଅରୁ ଖସି ପଡ଼ିଲା ଏବଂ ବଡ଼ କୂଅଟେ, ଗଭୀର କୂଅ, ତା ଭିତରେ ଖସି ପଡ଼ିଲା ଭିତରେ ଇଏ କିଛି ନ ଭାବିକି ତା ଭିତରକୁ ଲମ୍ଫ ପ୍ରଦାନ କରିଛି କି ଡେଇଁଛି, ଡେଇଁକି ସେ ଝିଅଟିକୁ ଉଦ୍ଧାର କରିଛି। ଏ ଏକ ନିଶ୍ଚିନ୍ତ ପ୍ରକାର ଏକ ଦୁଃସାହସିକ ପଦକ୍ଷେପ।
କଟକ ଜିଲ୍ଲା ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।